ପଣ୍ଡିତଜୀ, ଆଜିକାଲି ଯେଉଁ ନିରାଶ ମନୋଭାବ ରହୁଛି, ଆମର ନିଜର ଆତ୍ମବିଶ୍ୱାସ କମିଯାଉଛି, ତ ଘରେ ଏମିତି ଗୋଟେ କେମିତି ପରିବେଶ ତିଆରି କରିବା ଯାହାଦ୍ୱାରା କି ସମସ୍ତଙ୍କର ସକାରାତ୍ମକ ମନୋଭାବ ବଢ଼ିପାରିବ?
ଦେଖନ୍ତୁ, ପରିବାରରେ ନକାରାତ୍ମକ ଭାବନାକୁ ଯେଉଁମାନେ କରୁଛନ୍ତି ତାକୁ ସକାରାତ୍ମକ ଭାବନା କରିବାର ନକାରାତ୍ମକ ଭାବନା ଦୂରେଇ ଦେବା ଦରକାର। ତ ଆଉ କ'ଣ ନକାରାତ୍ମକ ଭାବନା କ'ଣ?
ଆଜ୍ଞା,
ଆପଣ ଦେଖିବେ ଛୋଟ ଛୋଟ ପିଲାମାନଙ୍କୁ ଆମେ ସବୁ ନକାରାତ୍ମକ ଭାବନା ରଖିଛୁ।
ଆମେ ଛୋଟ ଛୁଆଙ୍କୁ
ନିଜେ ମା ବାପା ବେଶୀ ଦାୟୀ ସେଥିରେ।
କେମିତି?
ଆଉ କେମିତି ତାକୁ ମା ପଚାରିବେ ସେ ଗ୍ଲାସ୍ଟା ଆଣି, ବାପା କହିବ ତାକୁ କ'ଣ ବରାଦ କରୁଛ, ସିଏ କ'ଣ ଗ୍ଲାସ୍ ଆଣିବ, ସେ ଛୁଆଟା ଗ୍ଲାସ୍ ଆଣିପାରିବ? ତାମାନେ ପିଲାଟି ବେଳୁ ଶିଖିଲା ଯେ ମୋ ଦ୍ୱାରା ଗ୍ଲାସ୍ କାମ ହେଇପାରିବ ନାହିଁ।
ଏତେ ଛୋଟ କଥାରେ ମଧ୍ୟ ପିଲାର ମନରେ ନକାରାତ୍ମକ ଭାବନାଟା ଆସୁଛି।
ଆଉ ପିଲାର କ'ଣ ମୁଁ ସବୁ କରିବି, ପିଲା ପଢ଼ୁ। ମୋ ଶବ୍ଦଟା ବୁଝନ୍ତୁ, ଆମ ଶାସ୍ତ୍ର କହୁଛି ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଦୁନିଆରେ ଏପରି କୌଣସି ପିଲା ନାହିଁ ଯେ ନ ପଡ଼ି ଚାଲି ଶିଖିଛି। ତାକୁ ଯେ ପିଲାଟି କହିବା କାଳେ ପଡ଼ିଯିବ, ତାକୁ ଚଲା ଶିଖାଉନି, କେମିତି ହେବ?
ଆଜିକାଲି ତ ଗୁରୁଣ୍ଡିବା ପାଇଁ ମନା କରୁଛନ୍ତି, ଆଣ୍ଠୁ କଷ୍ଟ ହବ, ଗୁରୁଣ୍ଡନି ତମେ।
ଆଣ୍ଠୁ କଷ୍ଟ ହେଲେ ଆଣ୍ଠୁ ଦ୍ୱାରା କାମ କରିପାରିବ, ବସି କାମ କରିପାରିବ। ସେଥିପାଇଁ ଆଜିକାଲି ସମସ୍ତେ ଚେୟାରମ୍ୟାନ୍, ଆଉ କିଏ ଜମିଦାର ନୁହନ୍ତି। ଦୁନିଆ ଲୋକଙ୍କୁ ବର୍ତ୍ତମାନ ଖାଲି ଚେୟାର ଲାଗୁଛି, ଚେୟାରରେ ଖାଇବୁ, ଚେୟାରରେ ବସିବୁ, ଚେୟାରରେ ବସିବୁ, ତଳେ ବସିପାରିବୁନୁ, ହେଉଛି ନା ନାଇଁ? ଏ ନକାରାତ୍ମକ କାମ ଦିନ କିଏ କହିଲା କରିପାରିବ?
ଆଜ୍ଞା,
ମୁଁ ସବୁ କରିପାରିବି, ମୋ ଦ୍ୱାରା ସବୁ ହେବ। ପିଲାକୁ ବର୍ତ୍ତମାନ ଚାଲିଲା ବେଳେ ତାକୁ ତୁ ଠିଆ, ଦେଖନ୍ତୁ ପିଲାଟା ଲକ୍ଷ୍ୟ କରନ୍ତୁ, ଛୋଟ ଛୋଟ ପିଲା ଯେତେବେଳେ ଗୁରୁଣ୍ଡି ଚାଲୁଛନ୍ତି ସେ କାନ୍ଥକୁ ଦେଖି ଠିଆ ହେବା ପାଇଁ ଚେଷ୍ଟା କରନ୍ତି।
ଟିକେ ସାହାଯ୍ୟ ନେଇକି ଛିଡ଼ା।
କିଏ ତାକୁ ଶିଖାଏନି, କେଉଁ ଟ୍ରେନିଂ ଦିଆଯାଏନି ଯେ ତୁ କାନ୍ଥ ଦେଇକି ଶିଖିବୁ ବୋଲି। ସିଏ ଧୀରେ ଧୀରେ ଚେଷ୍ଟା କରେ କେମିତି କାନ୍ଥକୁ ଦେଖିବି। ଆପଣ ଜାଣିଛନ୍ତି ଦୁନିଆର ବହୁତ କଥା ହାରିଥିବା ଲୋକ ହିଁ ଜିତେ। ଦୁନିଆରେ କେଉଁ ଲୋକ ଜିତି ନାହିଁ ଯେ ହାରି ନାହିଁ। ଦୁନିଆରେ ଯେ ହାରିଛି ସେ ଜିତିଛି। ବାରମ୍ବାର ଫେଲ୍ ହେଉଥିବା ଲୋକ ପାସ୍ କରେ। ସପ୍ତାହ ପରୀକ୍ଷାରେ, ମାସିକ ପରୀକ୍ଷାରେ, ତ୍ରୈମାସିକ ପରୀକ୍ଷାରେ, ଷଷ୍ଠ ଶ୍ରେଣୀ ମାନେ ଷାଣ୍ମାସିକ ପରୀକ୍ଷାରେ କମ୍ ନମ୍ବର ରଖୁଥିବା ପିଲା ବି ଆନୁଆଲ୍ ପରୀକ୍ଷାରେ ବେଶୀ ନମ୍ବର ରଖିଛି। ମାନେ ନଜର ଦେଖିଥିବେ, ଜୀବନରେ ଦେଖିଥିବେ ଅନେକ ସାଙ୍ଗସାଥିମାନଙ୍କ ଭିତରେ। ହେଲେ ପିଲା ଦ୍ୱାରା ନକାରାତ୍ମକ, ପିଲା ଦ୍ୱାରା କ'ଣ ହଁ ତ ଏଇଟା ଧରିକି ଠିଆ ହେଲୁ, ବାଡ଼ିଟେ ଧରନ୍ତୁ, ତାକୁ ଧରଟାକୁ ଠିଆ ପଡ଼ୁ, ପୁଣି ଉଠିବ, ପୁଣି ଧରିବ। ମୋର କହିବା ସେ ବୁଝିବ ଯେ ଜୀବନରେ ପ୍ରଯତ୍ନ ହିଁ ସଫଳତା ଦିଏ।
ନିଶ୍ଚିତ ଭାବରେ ମୁଁ ଗୋଟେ ମା ହିସାବରେ ଗୋଟେ ପ୍ରଶ୍ନ, ଗୋଟେ ପର୍ସନାଲ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ମୋର ଯେଉଁ 7 ବର୍ଷର ଝିଅ ଅଛି, ମୁଁ କେବେ ବି ତା ମନରେ ପୂରେଇନି ଯେ ଏତିକି ମାର୍କ ଆଣିବା ନିହାତି ଜରୁରୀ, ଏମିତି ପ୍ରାଇଜ୍ ଆଣିବା ନିହାତି ଜରୁରୀ, ତୁ ପଢ଼େ ମାର୍କ ଆସିବ, ଏମିତି ମୁଁ କେବେ ବି କହିନି କିମ୍ବା ତା ବାବା ବି କେବେ କହିନାହାନ୍ତି। କିନ୍ତୁ ଗୋଟେ ଜିନିଷଟେ ନ୍ୟାଚୁରାଲି ତା ମନରେ ଆସୁଛି, କାଲି କଷ୍ଟ ପରୀକ୍ଷାଟା ଅଛି, କାଲି ମୁଁ ସ୍କୁଲ ନଗଲେ ଚଳିବନି, ମୁଁ କହିପାରିବିନି, ଏତେ ବଡ଼ ପୋଏମ୍ ମୁଁ କହିପାରିବିନି। ଏଇ ମନୋଭାବଟା କ'ଣ ପାଇଁ ତା ମନରେ ଆସୁଛି?
ନାଇଁ ନାଇଁ, ଆପଣ ମୁଁ କହିପାରିବିନି ବୋଲି କାହିଁ ଜାଣିଛନ୍ତି? କ୍ଲାସ୍ରେ ଅନ୍ୟାନ୍ୟ ଶିଖୁଛନ୍ତି, ସାର୍ ପାଠ ପଢ଼ାଇଲା ବେଳେ ମୁଁ ଉଦାହରଣ ଦେଉଛି, ଆମର ସବୁ ପିଲାଟି ବେଳେ ପାଠ ପଢ଼ାଇଲା ବେଳେ କୁହନ୍ତି ଭାରି କଷ୍ଟରେ ଏ ପାଠ, ମ୍ୟାଥମେଟିକ୍ସ ପାଠ ଭାରି କଷ୍ଟ, ସଂସ୍କୃତ ବଡ଼ କଷ୍ଟ ପାଠ, ଭଲରେ ପଢ଼ିବ। ପିଲାଟି ମୁଣ୍ଡରେ ପଶିଲା ମ୍ୟାଥମେଟିକ୍ସଟା ଗୋଟେ କଷ୍ଟ ପାଠ,
କଷ୍ଟ, ସେଇ ଶବ୍ଦଟା ସେଇ ବିଷୟ ସହିତ ଜଡ଼ିତ ହେଇଗଲା।
କାହିଁ ମୁଣ୍ଡରେ ପଶିବ? ମୁଁ ଜଣେ ଘରୁ ଗଲାବେଳକୁ ତା ବାପା ତା ଛୁଆକୁ ଗାଳି ଦେଉଛି, ଗାଳି ଦେଇ କ'ଣ କହିଛି ନା, ତୋ ଗଧ, ତୋ ଦ୍ୱାରା ପାଠ ହେବନି, ତୋତେ ଗାଈ କିଣିଦେନେ ହେବ। ମୁଁ ତ କାହିଁ ସ୍କୁଲ ପଠାଉଛ, କାଲି ସକାଳେ ଗାଈ କିଣିଦେବାକୁ ପଠାଅ। ତା ମୁଣ୍ଡରେ କାହିଁ ପୁରେଇଲେ ତମ ଦ୍ୱାରା ପାଠ ହେବନି ବୋଲି? ତାକୁ କାହିଁ ଆପଣଙ୍କୁ ଆଉ କହିଲେ ନାହିଁ ତୋ ଦ୍ୱାରା ସବୁ ହେବ, ତୁ କ୍ଲାସ୍ରେ ଫାଷ୍ଟ ହେବୁ, ତୋର ଭଳିଆ ପିଲା କ୍ଲାସ୍ରେ ଫାଷ୍ଟ ହେଉଛି ନା କେଉଁଠି ଗାଈ ଗୋରୁ ଗଧା ଆସିକି ଫାଷ୍ଟ ହେଉଛି? ମୋ କଥା ଶୁଣନ୍ତୁ, କାହିଁକି ପିଲାକୁ ଗାଳି ଦିଅ ମନା ନାହିଁ, ପିଲାକୁ ଦଣ୍ଡ ଦେବାର କ୍ଷମତା ବାପା ମାଆଙ୍କର ଅଛି, କିନ୍ତୁ ଦଣ୍ଡ ଶବ୍ଦର ଅର୍ଥ ନୁହେଁ ତାର ଶାରୀରିକ ତାର ମାନସିକ ଶକ୍ତିକୁ ନଷ୍ଟ କରିବା। ଧରନ୍ତୁ ବାପା କ୍ରୋଧବଶତଃ ପିଲାକୁ ମାରିଲା, ଯେତେ ଆଙ୍ଗୁଳି ଭାଙ୍ଗିଗଲା, ତା ଶାରୀରିକ କ୍ଷତି କାହିଁ କରିବ? ତୁମର କ'ଣ କାଲି ସକାଳେ ସେ କ'ଣ ହେବ କ'ଣ କଲେ, ତା ଆଙ୍ଗୁଳିଟାରେ କାହିଁ ତୁମେ ନଷ୍ଟ କଲ? ମୋ କଥାଟା ବୁଝନ୍ତୁ। ମାନସିକ କଷ୍ଟ ମାନେ ତାକୁ ତୋ ଦ୍ୱାରା କିଛି ହେବନି, ତୁଟା ପାଠ ପଢ଼ିବୁନି, ତୁଟା ବାଳୁଙ୍ଗା ହେଇଗଲୁଣି ନା, ତୁ ସବୁ କିଛି କରିପାରିବୁ। ମୋ ଶବ୍ଦରେ ବୁଝ, ପିଲା ଭୁଲ କରିବ, ପିଲା ଖାତା ହଜେଇବ, ପିଲା ପେନସିଲ୍ ହଜେଇବ, ଆରେ ପିଲା ବା ପିଲା, ଆଉ ତାକୁ ତୁମେ ତାକୁ କହିଲେ କ'ଣ? ତୁମେ ତାକୁ ତୁମ ଭଳିଆ ଭାବୁଛ କାହିଁକି? ସବୁବେଳେ ପିଲାକୁ ନକାରାତ୍ମକ ଭାବନା ଆସିବ ନାହିଁ, ତାକୁ ତା ଭିତରେ ଗୋଟେ ଉତ୍ସାହ ସୃଷ୍ଟି କର। ତୁମେ ଯେଉଁ କଥା ବର୍ତ୍ତମାନ କହୁଛ, ସେ ପିଲା କହୁଛି ଯେ ମୋ ଦ୍ୱାରା ଏଇଟା ହେବ ନାହିଁ ବୋଲି, ସେ କେଉଁଠି ଶୁଣିଛି?
ନିଶ୍ଚିତ ଭାବରେ।
ତା ସାଙ୍ଗ କହିଥିବ ଏଡ଼େ ବଡ଼ ପୋଏମଟାକୁ ତୁ ମୁଖସ୍ଥ କରିଦେବୁ ନା, ହେବନି, ତିନି ଭାଗ କଲେ ଯାଇକି ହେବ। ତା ମୁଣ୍ଡରେ ପଶିଲା ପାରିବେନି, କାହିଁକି ହେବନି? ତୁମ ପିଲାଟି ବେଳେ ଲକ୍ଷ୍ୟ କରିଛ ନା ମା? ଆପଣ ଆମେ ପାଠ ପଢ଼ିଲା ବେଳେ, ମୁଁ ତୁମ କଥା କହୁଛି, ତୁମେ ତ ଆମ ବୟସର ଅତି ସାନ ହେବ, ତା ଭିତରେ ଦେଖିବ ପାଠ ପଢ଼ିଲା ବେଳେ ଗୋଟେ ଗୋଟେ ଗଦ୍ୟ ପିଲା ମୁଖସ୍ଥ କରିଦେଉଥିଲେ, ପ୍ରବନ୍ଧ ମୁଖସ୍ଥ କରିଦେଉଥିଲେ, ପୁରା ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି କହିଦେଉଥିଲେ ବସିକି ପିଲା ପାଠ ପଢ଼ିଲା ବେଳେ। ପଦ୍ୟଟି କାହିଁ ମୁଖସ୍ଥ ହେବନି? କହିବାର ଉଦ୍ଦେଶ୍ୟ ହେଉଛି ମୁଁ ମୁଖସ୍ଥ କରିବା ଉଦ୍ଦେଶ୍ୟରେ ପଢ଼ିବି ନାହିଁ, ପଢ଼ୁ ପଢ଼ୁ ମୁଖସ୍ଥ ହେଇଯିବ,
ବୁଝିବା ଉଦ୍ଦେଶ୍ୟରେ ପଢ଼ିବି, ଏତେ ଥର ପଢ଼ିବି ଯେ ମନେ ରହିଯିବ ସେଟା।
କରିବି ପଢ଼ୁ ପଢ଼ୁ ଅଭ୍ୟାସ ହେଇଯିବ। ଏଇଟା ହେଉଛି ପାଠ।
ନିଶ୍ଚିତ ବିଷୟରେ।
ମୁଁ ସେ ଉଦ୍ଦେଶ୍ୟରେ ପଢ଼ିବି ନାହିଁ, ସେ ଉଦ୍ଦେଶ୍ୟରେ ଲେଖିବି ନାହିଁ, କିନ୍ତୁ ପାଠ ପଢ଼ିବା ଭିତରେ ତା ବାରମ୍ବାର ଯେହେତୁ ପଢ଼ା, ଅଭ୍ୟାସ ଶବ୍ଦର ଅର୍ଥ କ'ଣ କି? ବାରମ୍ବାର ଅନୁଶୀଳନ ଅଭ୍ୟାସ। ଗୋଟିଏ ଜିନିଷକୁ ବାରମ୍ବାର ବାରମ୍ବାର ବୁଝିବା କରିବା ଆରମ୍ଭ କରିଦେଲେ ସେଟା ଅଭ୍ୟାସରେ ପରିଣତ ହେଇଯାଏ।
ଆପଣ ଯେଉଁ ଏବେ ଦଣ୍ଡ ବିଷୟରେ କହିଲେ ଯେ ପିଲାଟାକୁ ଅନୁଶାସନରେ ଆଣିବା ପାଇଁ କିଛି ନା କିଛି ଦଣ୍ଡ ଦେବା ନିହାତି ଜରୁରୀ। ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଯେ ପିଲାର ଭୁଲ ଥାଇପାରେ, କିନ୍ତୁ ମା ବାପା ନିଜର ଷ୍ଟ୍ରେସ୍ ପାଇଁ, ନିଜର ରାଗ ପାଇଁ, ନିଜର ଟେନସନ୍ ପାଇଁ ପିଲା ଉପରେ ହାତ ଉଠେଇ ଦିଅନ୍ତି। ତା ଦ୍ୱାରା ପିଲାର ମନୋବଳ ଭାଙ୍ଗି ଯାଉଛି କି?
ଦେଖନ୍ତୁ, ଆମ ଶାସ୍ତ୍ରରେ ଦଣ୍ଡଟା ତୃତୀୟ ନିୟମ କୁହାହେଇଛି। ଆମର ଚାରିଟା କୁହାହେଇନି, ସାମ ଦାନ ଦଣ୍ଡ ଭେଦ। ଦଣ୍ଡଟା 3 ନମ୍ବର। ଶାନ୍ତି ପରାହତ ହେଲେ ତମେ ବୁଝେଇଲ, ସାମ ମାନେ ଶାନ୍ତିରେ ବୁଝେଇବ, ଧରନ୍ତୁ କାମରେ ଲାଗିଲାନି। ଦାନ ମାନେ ଦାନ ଶବ୍ଦର ଅର୍ଥ ତା ପାଇଁ ଯେଉଁଟା ଦରକାର, ତୁ ଯଦି ପାଠ ପଢ଼ିକି ମୋତେ କାଲି ମା ଦେଇଦେବୁ, ତୋତେ କାଲି ମୁଁ ଗୋଟେ ବଢ଼ିଆ ଡ୍ରେସ୍ ଆଣିକି ଦେବି। ମୋ କଥା ବୁଝୁଛୁ ନା? ତୁ ଯଦି ମା ଭଲରେ ପାଠ ପଢ଼ିଦେବୁ, ତୋତେ କାଲି ଗୋଟେ 30 ଟଙ୍କିଆ କଲମ ଗୋଟେ ଆଣିକି ଦେବି, ତୁ ଲେଖିବୁ। ମାନେ ଦାନ ଶବ୍ଦର ଅର୍ଥ ହେଉଛି ତାର ଯୋଗ୍ୟତା ଅନୁସାରେ ତାକୁ ଟିକେ ଉତ୍ସାହିତ କରିବା। ତା ସହିତ ଯଦି ନହେଲା ଦଣ୍ଡ। ଦଣ୍ଡ ମାନେ ଶାରୀରିକ ଦଣ୍ଡ ନୁହେଁ। ତମେ ଦଣ୍ଡ ଦେବା ଶିଖିଛ? ତମେ ତ ଦଣ୍ଡ ଦେବା ଶିଖିନ, ତମେ କ'ଣ ଛୁଆକୁ ଶିଖେଇବ? ଦଣ୍ଡ ଦେବା ଶିଖେଇଛ ଅର୍ଥ ହେଉଛି ତୁ ଯଦି ମୋ କଥା ଶୁଣିଲୁ ନାହିଁ, ମୁଁ ତୋ ସାଙ୍ଗରେ କଥା ହେବି ନାହିଁ।
ତାଠୁ ବଡ଼ ଦଣ୍ଡ କ'ଣ ହେଇପାରେ ମା ଯଦି ଶିଶୁ ସହିତ କଥା ନ ହବ?
କିଛି ହେବନି, ତମକୁ କଷ୍ଟ ହେବ, ଛୁଆଟା ସାଙ୍ଗରେ କଷ୍ଟ ହେଉନି, ତା ମୁହଁକୁ ଦେଖିଲେ ତମକୁ ଦୟା ଲାଗିବ, କିନ୍ତୁ ତା ସତ୍ତ୍ୱେ ତମେ ଘର ଛାଡ଼ି ଘର ଟିକେ ସେ ଘରକୁ ପଳେଇବ, ଏ ଘରକୁ ପଳେଇବ। ସେ ଅନୁଭବ କରୁ ଯେ ମାଆର ସ୍ନେହରୁ ବଞ୍ଚିତ ହେଇଛି ଆଜି କ'ଣ ପାଇଁ ନା ପାଠଟା ଠିକ୍ରେ ପଢ଼ିଲେ ନାହିଁ। ତାଠାରୁ ଅଧିକ ଦଣ୍ଡ ହେଉଛି ତୋତେ ଆଜି ଖାଇବାକୁ ଦିଆଯିବନି। ଆଚ୍ଛା, ତମେ ଛୁଆ ନ ଖାଇଲେ ତମେ ଖାଇବନି, ତମେ ବି ଉପବାସ ରହ, ତାକୁ ବି ଉପବାସ ରଖ। ଅର୍ଥ ତାର ଯେଉଁ ମାନେ ଦୁଷ୍ଟାମି ବଦଳିବା ପାଇଁ। ଥରେ ତୁମେ ତାକୁ ଦଣ୍ଡ ଦିଅ, ଜୀବନରେ ସେ ଉଦଣ୍ଡ ହେବନି। କିନ୍ତୁ ସେ ଦଣ୍ଡ ସହିତ ତମେ ବି ଦଣ୍ଡ ପାଉଛ। ତମ ଛୁଆକୁ ତୁମେ କଥା ହେବନି, ତମ ଛୁଆକୁ ତୁମେ ଖାଇବାକୁ ଦେଉନ, କ'ଣ ତମକୁ ଭଲ ଲାଗିବ?
ନା।
ତମକୁ ନିଶ୍ଚିତ କଷ୍ଟ ଲାଗିବ। କିନ୍ତୁ କଷ୍ଟ ଭିତରେ ବି ଆଉ ଗୋଟେ ପିଲା ଶ୍ରେଷ୍ଠ ହେବାକୁ ଯାଉଛି, ଆଉ ଗୋଟେ ପିଲା ତିଆରି ହେଉଛି। ମୋ କଥାଟା ବୁଝ, ମାନେ ମୁଁ ଦଣ୍ଡ ବାଡ଼େଇବା ମାରିବା ଏଇଟା ମାନେ ଏଇଟା ହେଉଛି ମାନେ ଅତି କ'ଣ ତାକୁ ଧୈର୍ଯ୍ୟ ନଥିବା ଲୋକର କାମ।
ଆଜ୍ଞା, ଅଲରେଡ଼ି ମାତା ପିତା ମାନେ ଏତେ ମାନସିକ ଚିନ୍ତାରେ ଆଉ କାର୍ଯ୍ୟର ଭାରରେ ରହୁଛନ୍ତି ଯେ ପିଲାଟା କିଛି ଟିକେ କ'ଣ ଭୁଲ କରିଦେଲେ ତାଙ୍କର ମାନସିକ ଇଏଟା ସମନ୍ୱୟତାଟା ରହୁନି, ଆଉ ହାତଟା ଉଠି ଯାଉଛି, ଆଉ ପିଲାଟା ସେଇଠି ତାର ମନଟା ଦୁର୍ବଳ ହେଇପଡ଼ୁଛି।
ତାର ମୂଳ କାରଣ ହେଉଛି କ'ଣ କି, ବାପା ମା ମାନେ ଅନେକ କାର୍ଯ୍ୟଭାରରେ ଚିଡ଼ଚିଡ଼ା ହେଉଛନ୍ତି।
ଆଜ୍ଞା,
ଯେତେବେଳେ ବାହାରୁ ଆସୁଛନ୍ତି, ସେମାନେ କାର୍ଯ୍ୟାଳୟରୁ ଆସୁଛନ୍ତି, ତାଙ୍କ ମୁଣ୍ଡ ବହୁତ ଭାରୀ। ଏଣେ ଯଦି ଈଶ୍ୱରଙ୍କ କୃପାରୁ ଭଲ ଦାମ୍ପତ୍ୟ ଜୀବନ ଥିବ, ଆଉ ଭଲ ଟିକେ ଦାମ୍ପତ୍ୟ ମାନେ ପତି ପତ୍ନୀ ଭିତରେ ଭଲ ପଡ଼ୁଥିବ। ଯଦି ପତି ପତ୍ନୀ ଭିତରେ ଭଲ ନ ପଡ଼ୁଥିବ, ସିଆଡ଼ୁ ଖଟି ଖଟି ଆସିଥିବେ, ଇଆଡ଼ୁ ଯଦି ଆଉ ଦୁଇ ପଦ ଶୁଣିଲେ ଆହୁରି ଭାରି ଭାରି, ତାର ସେ ରାଗଟା କେଉଁଠି ସୁଝେଇବେ? ସେ ପିଲା ପାଠ ପଢ଼ିଲା କୋଉଠି ଚାପଟେ ମାରିଦେ, କୋଉଠି ଅମୁକ କରିଦେ, ସମୁକ କରିଦେ।
ଛୁଆ ଉପରେ
ବହୁ ଜାଗାରେ ସ୍ତ୍ରୀ ଲୋକମାନେ ଏଇ ଛୁଆଙ୍କୁ ମାରିକି ତାଙ୍କ ରାଗ ସୁଝାନ୍ତି। ମାନେ ଏଇଗୁଡ଼ାକ ଅତ୍ୟଧିକ ମାତ୍ରାରେ ତାର ମୂଳ କାରଣ ବୁଝିବା ଦରକାର। ଛୋଟ ଛୁଆ କ'ଣ ଆମର ମାଧ୍ୟମ
ସେ ଯେହେତୁ ଆମର ଦୁର୍ବଳ ଅଛି, ଆମେ ତାପରେ ହାତ ଉଠେଇ ଦେଇପାରିବୁ,
ଉଠେ ନା? ଦେଖନ୍ତୁ, ହାତ ଉଠେଇଲେ କ'ଣ ହେବ ଜାଣିଛନ୍ତି? କିଛି ଦିନ ପରେ ସେ ହାତ ଉଠାକୁ ଆଉ ଭୟ କରିବନି।
ମାଡ଼ୁଆ ହେଇଯିବ।
ମାରିବ ମାରିବେ ତ ଆଉ କ'ଣ ଦିଟା ମାରିବେ, ମାରିଲେ ମାରନ୍ତୁ, କ'ଣ ଅସୁବିଧା ହେଉଛି? ମାନେ ସେ ଯାହାକୁ ମାଡ଼ୁଆ ଶବ୍ଦର ଅର୍ଥ କ'ଣ ଜାଣିଛ? କ'ଣ ତାକୁ କୁହନ୍ତି, ଏଇଟା କି ପିଠିଆ ବୋଲି କୁହନ୍ତି ନା, ମାଡ଼ୁଆ ମାଡ଼ ପିଠିଆ ହେଇଯାଆନ୍ତି। ମାନେ ପିଠିଆ ତ ମାଡ଼ ହେବ ଆଉ କ'ଣ,